ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ସଣ୍ଡେ। ସଣ୍ଡେରେ ସ୍ପେଶାଲ୍ କିଛି ନାହିଁ, ତ କିଚେନ୍ରୁ ହିଁ ମୋର ଡେଟା ଷ୍ଟାର୍ଟ ହେଲା ଆଉ ଏଣ୍ଡ ବି ହେବ। ତ ଆଜି ଘରେ ଲଞ୍ଚରେ ହେଉଛି ଛେନା ଆଳୁ ପୋଟଳ ତରକାରୀ। ତ ଏଇଟା ହେଉଛି ଆଳୁ, ଦେନ୍ ଏଇଟା ମୁଁ ଭାତ ବସେଇଛି, ଦେନ୍ ପୋଟଳ ସୋୟାବିନ୍କୁ ମୁଁ ଏଠି ଡିପ୍ ଫ୍ରାଏ କରିକି ରଖିଦେଇଛି। ଏଇଟା ହେଉଛି ଛେନା। ମୁଁ ରାତିରେ କ୍ଷୀରରୁ ଛେନା ମାରିକି ତାକୁ ଛାଣିଥିଲି, ପୁରା ଦେଶୀ ହୁଏ, ବହୁତ ହି ସଫ୍ଟ ହେବ ଘରେ ଛାଣିଲେ ଛେନାକୁ। ଦେଖନ୍ତୁ କେତେ ସଫ୍ଟ ହେଇଛି। ତ ଏଠି ମୋ ପୁଅ ପାଇଁ ଦେଶୀ ଅଣ୍ଡା ସିଝା ହେଉଛି। ସେ ଯେହେତୁ ଆଜି ବାର ଅଛି, ସେ ଖାଇବ ଆଇଁଷ। ପିଆଜ, ରସୁଣ, ଅଦା ପେଷ୍ଟରେ ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା, ହଳଦୀ, ଲୁଣ ପକେଇଛି। ମସଲା କଷି ହେଲା ପରେ ଭଲସେ ଟିକେ ପାଣି ଦେଇକି ଫୁଟେଇବେ। ଆଜି ତରକାରୀ ତ ହେଉଛି, ଦେନ୍ ଇଏ ମଦରଙ୍ଗା ଶାଗ, ଆର ଗୋଟେ ରାଇତା ହେବ। କାଟି କୁଟି ସବୁ ରେଡ଼ି କରିକି ମୋ ଯା ରଖିଛି। ଦେଖନ୍ତୁ, ଆଳୁ, ସାରୁ, ବଢ଼ି ବି ପଡ଼ିବ। ଦେଖନ୍ତୁ, ପୋଟଳକୁ ଭଲସେ କଷି କଷିକି ମୁଁ ପାଣି ଦେଇ ଦେଇଛି, ଦେନ୍ ଫୁଟିବା ପାଇଁ ଛାଡ଼ିଦେବି। ତରକାରୀ ମୋର ରେଡ଼ି ହେଇଗଲା। ଦେଖନ୍ତୁ, ଛଣା ଛେନା ଦେଶୀ ଘରର, ମାନେ ଆପଣ ତରକାରୀ କରିସାରିଲା ପରେ, ଓହ୍ଲେଇଲା ପରେ ପକେଇବେ, ବହୁତ ସଫ୍ଟ ଥାଏ, ସାଙ୍ଗେ ସାଙ୍ଗେ ହେଇଯାଏ। ତା ସ୍ମେଲ୍କୁ ଦ୍ୱିଗୁଣା କରିବା ପାଇଁ ମୁଁ ଧନିଆ ପତ୍ର ଏଥିରେ ଆଡ଼୍ କରିଦେଲି। ଆପଣମାନେ ଚାହିଁଲେ ବି ଆଡ଼୍ କରିବେ, ନ କରିପାରିବେ, ଆପଣଙ୍କ ଇଚ୍ଛା। ମୋର ଏବେ ତିଆରି ହେଇଗଲା, ପ୍ରସ୍ତୁତ ହେଇଗଲା ମୋର ଏବେ ଡେଲିସିୟସ୍ ଛେନା ଆଳୁ ତରକାରୀ।
ସାରିକି ପିଇସି ଘରକୁ ଆସିଛୁ ଆମେ ଦେବା ପାଇଁ ଟିଫିନରେ ଚିକେନ୍, ଡାଲମା ଆଉ ପୋଟଳ ରସା। ଚାଲନ୍ତୁ ଦେଇ ଦେଇକି ଆସେ, ଡେରି ହେଲାଣି ବହୁତ, ତାପରେ ପୁଅ ଶୋଇବ।
ପୁଣି ଆସିଗଲି କର୍ମକ୍ଷେତ୍ରକୁ, ଚାଲିଲା ମୋର ମଦରଙ୍ଗା ଶାଗ ରାଇତା।
ତ ଫାଇନାଲି ମୋର ଆସି ଲଞ୍ଚ ପହଞ୍ଚିଗଲା। ଇଏ ହେଉଛି ଆଜିକାର ଉଷୁନା ଭାତ, ଆଉ ଇଏ ହେଉଛି ଡାଲମା, ଇଏ ହେଉଛି ସାଲାଡ଼, ଦେନ୍ ଇଏ ହେଉଛି ମଦରଙ୍ଗା ଶାଗ ରାଇତା, ଆମ୍ବ ଆଣ୍ଡ ମୁଁ ଯେଉଁ କରିଥିଲି ପନିର ପୋଟଳ ଝୋଳ। ତ ବର୍ତ୍ତମାନ ଆମେ ଏବେ ଲଞ୍ଚ କରିଦେବା। ଆପଣମାନେ ଭାବୁଥିବେ ସଣ୍ଡେରେ ମୋର ଏଠି ସାଧା କ'ଣ ପାଇଁ। ଆପଣମାନଙ୍କୁ ମୁଁ ଆଗରୁ ବି କହିଛି, ମୁଁ ହେଉଛି ପିଓର ଭେଜିଟେରିଆନ୍, ତ ଆଇଁଷର ଏକ୍ସପେକ୍ଟ କରିବେନି, ଯାହା ବି କରିବି ମୁଁ ସାଧା। ଦେଖିବା, ବହୁତ ବଢ଼ିଆ ସାଲାଡ଼ ଆଣ୍ଡ ମଦରଙ୍ଗା ଶାଗ ରାଇତା, ବହୁତ ହି ବଢ଼ିଆ ସାଙ୍ଗମାନେ ଟେଷ୍ଟ। ଦେନ୍ ପୋଟଳ। ସୁପର।
ଆଜି ଯେହେତୁ ସଣ୍ଡେ ଅଛି, ସେଥିପାଇଁ ବହୁତ ହି ସାରା ଲୋକ ଅଛନ୍ତି, ଛୁଆମାନେ ଅଛନ୍ତି। ତ ମୋ ପୁଅକୁ ଏଗେନ୍ ଯେମିତି 4ଟା ବେଳେ ମୁଁ ନେଇକି ଆସେ ପାର୍କକୁ, ତ ସେଥିପାଇଁ ମାନେ ନେଇକି ଆସିଛି ତାକୁ ପାର୍କ। ସେ ବୁଲୁଛି, ଖେଳୁଛି। ଦେନ୍ ଖେଳି ସାରିଲା ପରେ ଆମେ ଘରକୁ ଫେରିବା। ଆଉ ଘର ପାଖରେ ହିଁ ପାର୍କଟା, ମହାନଦୀ ବିହାରରେ। ବହୁତ ଏଠି ଛୁଆ ଖେଳୁଛନ୍ତି, ବହୁତ ଭଲ ଏନଭାରମେଣ୍ଟାଲ ଅଛି। ମୋ ନଣନ୍ଦ, ଆମେ ମୋ ନଣନ୍ଦକୁ ମୁଁ ଘରୁ ନେଇ ଆସିଛି। ସେମାନେ ପାର୍କ ବୁଲିକି ଏଠି ଖେଳୁଛନ୍ତି, ତିନି ଜଣ ଯାକ ଖେଳୁଛନ୍ତି ଛାତ ଉପରେ, ମୋ ବଡ଼ ଭଉଣୀ ଛାତ ଉପରେ। ଡିମାଣ୍ଡ ଥିଲା ଇପି ନୁଡଲ୍ସ, ତ ତାଙ୍କ ପାଇଁ ଗ୍ରେଭି ବାଲା ଇପି ନୁଡଲ୍ସ ରେଡ଼ି ହେଇଗଲା। ଦେଖନ୍ତୁ କେତେ ଚଟପଟା ହେଇଛି। ଝିଅ ଇପି ନୁଡଲ୍ କରିଛି, କେମିତି ଲାଗୁଛି? ଭଲ ଲାଗୁଛି? ହଉ, 100ରୁ କେତେ ମାର୍କସ୍? 100ରୁ 100। ଆରେ ବାह, thank you. ଖା। ରୁଟି ବର୍ତ୍ତମାନ ଚାଲିଛି, ଦେନ୍ ଭଜା ହବ, ଦେନ୍ ସେତିକି ରୋଷେଇ ମୋର ଆଜିକାର, ରୁଟି ଭଜା। କ'ଣ କରୁଛ ତମେ ମାନେ? ଖେଳୁଛ? ହଁ, ଖେଳ ପିଇସି, ଖେଳ ପିଇସି, ଖେଳାଅ ପିଇସି ତ ଗୋଟେ ବୁଢ଼ୀ ମା।
ଭିଡ଼ିଓଟି ମୋର କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।